ଏଇ ଯେଉଁ ଶୀତ ଦିନର ସକାଳୁ ସକାଳୁ ଶୀତୁଆ ପାଗ, ଏଥିରେ କାହାକୁ ବା ବିଛଣା ଛାଡ଼ିବାକୁ ଇଚ୍ଛା ହେବ? ହେଲେ କ'ଣ କରିବା, କଲେଜ ଯିବାକୁ ହେଲେ ତ ସକାଳୁ ଉଠିବାକୁ ହିଁ ପଡ଼ିବ। ତ ମୁଁ 6ଟାରୁ ଉଠିକି ମୋ ପାଇଁ ଖାଇବା ବନେଇ ଦେଇଥିଲି ଆଣ୍ଡ ମୁଁ ଖାଇକି ବାହାରି ପଡ଼ିଥିଲି କଲେଜ। ଆଣ୍ଡ କଲେଜରେ ଆସିକି ମୁଁ ମୋର କ୍ଲାସ୍ କରିଦେଇଥିଲି। ମୋତେ ପୁଣି ଭୋକ ହୋଇଥିଲା, ତ ଆମେ ପଳେଇଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ କଲେଜ ଆସିଛି, ଗୁପଚୁପ୍ ଖିଆ ହେବନି, ସେମିତି କ'ଣ ହେଇପାରିବ? ଆଣ୍ଡ ମୁଁ ବି ଗୁପଚୁପ୍ ଖାଇ ଦେଇଥିଲି। ଆଣ୍ଡ ଗୁପଚୁପ୍ ତ ମୋତେ ବହୁତ ହି ଭଲ ଲାଗେ। ମୋତେ ଯାହା ବି ଦିଅ, ବଟ୍ ମୋତେ ଗୁପଚୁପ୍ ହିଁ ଖାଇବାର ଅଛି। ଦେନ୍ ଆମେ ସେଥିରେ ବି ପେଟ ପୁରି ନଥିଲା, ପୁଣି ଆଣିକି କୁରକୁରି ଖାଇ ଦେଇଥିଲୁ। କ'ଣ କରିବା ଭାଇ, ପେଟ ପାଇଁ ତ ଏତେ ନାଟ ନା। ତ କଲେଜରୁ ଆସିକି ମୁଁ ପଳେଇଥିଲି ଟିକେ ବସ୍ ଷ୍ଟାଣ୍ଡ, କାରଣ ମୋ ଘରୁ କିଛି ମୋ ପାଇଁ ଜିନିଷପତ୍ର ପଠେଇଥିଲେ। ତ ଏଠି ବସ୍କୁ ୱେଟ୍ କରିକି ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଥିଲି ଆଣ୍ଡ ମୋ ଜିନିଷ ବି ମୋ ପାଖକୁ ପଳେଇ ଆସିଥିଲା। ଆଉ ଏଥିରେ ଆଜି ମମି ବନେଇକି ଦେଇଥିଲା ମୋ ପାଇଁ ପୁରୀ ଆଉ ଛଣାଛଣି। ଦେନ୍ ଇଭିନିଂରେ ମୁଁ ମୋ ପାଇଁ ଚାଉମିନ୍ ବନେଇକି ଟିକେ ଖାଇ ଦେଇଥିଲି ଆଣ୍ଡ ଡିନର୍ରେ ବନେଇ ଦେଇଥିଲି ପୁରୀ ସହିତ ଆଳୁ କଷା। ଆଣ୍ଡ ୟାର କମ୍ବିନେସନ୍ଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। And that's it, thank you for watching.